ନେପାଳରୁ ଓଡିଶାକୁ ଆସିବ ଶାଳଗ୍ରାମ। ଆସନ୍ତା 15 ତାରିଖରେ ମୈତ୍ରୀ ଯାତ୍ରାରେ ଯାଉଥିବା ସଦସ୍ୟମାନେ ଏହି ଶାଳଗ୍ରାମ ଆଣିବେ। ଏହି ଯାତ୍ରା ପୁରୀ ସିଂହଦ୍ୱାରରୁ ନେପାଳର ପଶୁପତିନାଥ ମନ୍ଦିର ଅଭିମୁଖେ ବାହାରିବ। ରାଜ୍ୟର 40 ଜଣ ସଦସ୍ୟ ଏହି ଯାତ୍ରାରେ ଯିବେ। ଏଥିରେ ପୁରୀ ମନ୍ଦିରର ସେବାୟତ, ସାଧାରଣ ଜନତାଙ୍କ ସହ ରାଜ୍ୟର ବିଭିନ୍ନ ମନ୍ଦିରରୁ ମନ୍ଦିରର କର୍ମକର୍ତ୍ତାମାନେ ସାମିଲ ହେବେ। ପୁରୀ ଶ୍ରୀମନ୍ଦିର ସହିତ ନେପାଳ ରାଜାଙ୍କର ସମ୍ପର୍କ ରହିଛି। ତେଣୁ ଓଡ଼ିଶା ସହ ନେପାଳର ଥିବା ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ଏଭଳି ଯାତ୍ରା ଆରମ୍ଭ କରାଯାଇଛି। ପ୍ରତିବର୍ଷ ଓଡ଼ିଶାରୁ 2ରୁ 3 ଥର ଏହି ଯାତ୍ରା ବାହାରିବ ବୋଲି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି।
ଆଗାମୀ 15 ତାରିଖରେ ଶ୍ରୀ ସିଂହଦ୍ୱାରରୁ ଆମେ 40 ଜଣ ଭକ୍ତ ବାହାରିବୁ। ସେଥିରେ ସେବାୟତ ଅଛନ୍ତି, ବିଭିନ୍ନ ମନ୍ଦିରର କର୍ମକର୍ତ୍ତା ଅଛନ୍ତି। ଆଉ ଆମେ 24 ତାରିଖ ଦିନ ଫେରିବୁ। ସେଠୁ କିଛି ଶାଳଗ୍ରାମ ନେଇକରି ଆସିବୁ। ଆମର ଯେଉଁ ଯାତ୍ରା ଯିଏ ଆୟୋଜନ କରୁଛନ୍ତି ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ, ତାଙ୍କର ଗୋଟେ ଆଶ୍ରମ ତିଆରି ହେଉଛି, ସେଇଠି ସେ ଶାଳଗ୍ରାମ ସବୁ ପୂଜା ପାଇବେ, ପବ୍ଲିକ ଦର୍ଶନ ପାଇଁ ରହିବ। ଏତେ ଶାଳଗ୍ରାମ ଓଡ଼ିଶାରେ କୌଣସି ଜାଗାରେ ନାହିଁ, ସେଥିପାଇଁ ଆମେ ଯାତ୍ରା କରୁଛୁ ଶାଳଗ୍ରାମ ଆଣିବା।